ସୂଚନା ହସ୍ତଗତ ହେଇଥିଲା ଯେ ଗୋଟେ ପରିତ୍ୟକ୍ତ ଜାଗାରେ, ବାୟବର ଗ୍ରାମ ଗାଁର ଗୋଟେ ପରିତ୍ୟକ୍ତ ଜାଗାରେ ଗୋଟେ ନାବାଳିକାକୁ କିଛି ଜଣ ଲୋକ ଆସଲ୍ଟ କରିଛନ୍ତି ଏବଂ ତାଙ୍କୁ ନିଆଁରେ ତାଙ୍କ ଉପରେ ଇନଫ୍ଲେମେବଲ୍ ସବଷ୍ଟାନ୍ସ ୟୁଜ୍ କରିକିରି ତାଙ୍କୁ ଆସଲ୍ଟ କରିବା ପାଇଁ ଚେଷ୍ଟା କରିଛନ୍ତି। ଏ ଖବର ହସ୍ତଗତ ହେଲା ପରେ ଆମର senior officers, OIC Balanga PS ଆସିକି ପହଞ୍ଚିଥିଲେ। ପ୍ରଥମେ ତ ଆମେ ସେ ନାବାଳିକା ଯେଉଁ ପୀଡ଼ିତା ଅଛନ୍ତି ତାଙ୍କୁ ପିପିଲି ମେଡ଼ିକାଲ ସେଣ୍ଟରରେ ତାଙ୍କୁ ନିଆଯାଇଥିଲା। ତାଙ୍କୁ ଫାର୍ଷ୍ଟ ଏଡ଼୍ ଦେଲା ପରେ ତାଙ୍କର ବେଟର ଟ୍ରିଟମେଣ୍ଟ ପାଇଁ ଏମ୍ସ ସ୍ଥାନାନ୍ତରଣ କରାହେଇଛି। ପ୍ରଥମ କର୍ତ୍ତବ୍ୟ ଥିଲା ଆମର। ଦ୍ୱିତୀୟତଃ ଏବେ ଆମେ ଇନଭେଷ୍ଟିଗେସନ୍ ଆରମ୍ଭ କରିଛୁ। ଆପଣମାନେ ଦେଖୁଥିବେ ଯେ ଏଇ ସିନ୍ ଅଫ୍ କ୍ରାଇମ୍କୁ ପ୍ରିଜର୍ଭ କରାହେଇଛି। ଫରେନ୍ସିକ୍ ଟିମ୍ ଆସିକିରି ଇମ୍ପୋର୍ଟାଣ୍ଟ ଏଭିଡେନ୍ସ କଲେକ୍ସନ୍ କରୁଛନ୍ତି। ତତ୍ସଙ୍ଗେ ସଙ୍ଗେ ବଳଙ୍ଗା ପୋଲିସ ଷ୍ଟେସନର OIC ବଳଙ୍ଗାଙ୍କ ନେତୃତ୍ୱରେ ଏବଂ ଆମର ଗୋଟେ ସ୍ପେଶାଲ ଟିମ୍ ଫର୍ମେସନ୍ କରାହେଇଛି ଯେ କେଉଁ ପରିସ୍ଥିତିରେ ଏଇ ଘଟଣାଟି ହେଇଛି। ଏଇଟା ଗୋଟେ ବହୁତ ସମ୍ବେଦନଶୀଳ ସ୍ପର୍ଶକାତର ବିଷୟ। ତାଙ୍କର ଅଭିଯୋଗ ଆଧାରରେ ସେ ନାବାଳିକା ଯେହେତୁ ଏବେ ତାଙ୍କର ସ୍ୱାସ୍ଥ୍ୟ ସମସ୍ୟା ରହିଛି, ଆମେ ସବିଶେଷ ତାଙ୍କୁ ପଚରାଉଚରା କରାଯାଇପାରିନି। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଏବେ ଟିକେ ସ୍ଥିର ହେଲା ପରେ ଆମେ ତାଙ୍କୁ ବି ପଚରାଉଚରା କରି ଆହୁରି କିଛି ତଥ୍ୟ ହସ୍ତଗତ କରିବୁ। But in the mean time ଆମେ ଗାଁର ଏବଂ ଆଖପାଖର ବହୁତ ତାଙ୍କ ସହିତ ଯିଏ ସମ୍ପର୍କ ରେ ଅଛନ୍ତି ବା ତାଙ୍କର ସମ୍ପର୍କୀୟ ଏବଂ ତାଙ୍କ ସାଙ୍ଗସାଥିମାନଙ୍କୁ ପଚରାଉଚରା ଏବେ ଜାରି ରହିଛି। ତାର କାରଣ ହେଲା ଆମେ କିଛି ତଥ୍ୟ ହସ୍ତଗତ କରିବା ପାଇଁ ଚେଷ୍ଟା କରୁଛୁ। କିନ୍ତୁ ମୁଁ ଏତିକି କହିବି ଯେ ଏଇଟା ଗୋଟେ ବହୁତ ସମ୍ବେଦନଶୀଳ ଘଟଣା ଏବଂ ଆମେ ସମସ୍ତ ଦିଗରୁ ଇନଭେଷ୍ଟିଗେସନ୍ ଜାରି ରଖିଛୁ ଏବଂ ମୁଁ ଆଶ୍ୱାସନା ଦେଉଛି ଯେ ଅତି ଶୀଘ୍ର ଏଇ ଏଣ୍ଟାୟାର ଯେଉଁ ଇନସିଡେଣ୍ଟ ହେଇଛି ତାର ଉପରୁ ଆମେ କେଉଁ ପରିସ୍ଥିତିରେ ଏଇଟା ଘଟିଛି ଏବଂ ତା ପାଇଁ ତାର କଲପ୍ରିଟ୍ କିଏ, ତା ପାଇଁ କିଏ ଏଇ ଘଟଣାରେ ସଂଶ୍ଳିଷ୍ଟ ଅଛି, ସମସ୍ତ ଜିନିଷ ଆମେ ବାହାର କରିବୁ ଏବଂ ଯେଉଁମାନେ ବି ଏଇ ଘଟଣା ସହିତ ସମ୍ପୃକ୍ତି ଯାହାର ଅଛି ସେମାନଙ୍କୁ କଠୋରତମ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ଗ୍ରହଣ କରାଯିବ।
ସାର୍, ପୋଲିସ କେତେ ଜଣ ଅଟକ ରଖିଛି ସନ୍ଦେହରେ?
ନାଇଁ, କୌଣସି ଲୋକ ଅଟକ ରଖାଯାଇନି, ମୁଁ ସ୍ପଷ୍ଟ କରିଦିଏ। ଆମେ କେବଳ ତାଙ୍କ ସାଙ୍ଗସାଥି, ତାଙ୍କ ବିଷୟରେ ଯେଉଁମାନେ ଜାଣିଛନ୍ତି ତାଙ୍କୁ କିଛି ଲୋକଙ୍କୁ ନେଇକି ଆମେ ପଚରା ଉଚରା ଜାରି ରଖିଛୁ ପୋଲିସ ଷ୍ଟେସନରେ।
ପ୍ରାଥମିକ ସୂଚନା କିଛି ହସ୍ତଗତ ହେଇଛି?
ନା, ଏବେ ଆରମ୍ଭ ହେଇଛି ଆଜ୍ଞା ଇନଭେଷ୍ଟିଗେସନ୍। Investigation just started. ଆମେ କିଛି ସମୟ ଲାଗିବ। ଫାର୍ଷ୍ଟ ଆମର କର୍ତ୍ତବ୍ୟ ଥିଲା ସେ ଝିଅଟାକୁ କେମିତି ଭଲ କରି ଟ୍ରିଟମେଣ୍ଟ ହଉ, ତାକୁ ଏମ୍ସ ସ୍ଥାନାନ୍ତରଣ କରି ସେ ଟ୍ରିଟମେଣ୍ଟ ଆରମ୍ଭ ହୋଇଯାଇଛି। ଏବେ ନେକ୍ସଟ ଆମର ପ୍ରୋସିଜର ହେଲା ଆମେ ତାକୁ ଇନଭେଷ୍ଟିଗେସନ୍ ଜାରି ରଖିଛୁ ଏବଂ କିଛି ତଥ୍ୟ ହସ୍ତଗତ ଥିଲେ ଆମେ ଆପଣଙ୍କ ସାଙ୍ଗରେ ସେୟାର କରିବୁ। ଧନ୍ୟବାଦ।
ସାର୍, ପେଟ୍ରୋଲ କି କିରାସିନ କ'ଣ?
ପୁରୀ ଏସ୍ପିଙ୍କର
ନାଇଁ, ସେଟା ସବୁ ମେଡ଼ିକାଲ ଅଫିସର ଯେଉଁମାନେ ତାଙ୍କର ଅଧିକୃତ ମେଡ଼ିକାଲ।
ପୁରୀ ଏସ୍ପିଙ୍କ ପ୍ରତିକ୍ରିୟା ଶୁଣୁଥିଲେ। କାହାକୁ ଅଟକ ରଖାଯାଇ ନାହିଁ, ତାଙ୍କର ସାଙ୍ଗସାଥୀଙ୍କୁ ପଚରାଉଚରା କରାଯାଉଛି, ତଦନ୍ତକୁ ଜୋରଦାର କରାଯାଇଛି। ଯେହେତୁ ଏକ ସ୍ପର୍ଶକାତର ସମ୍ବେଦନଶୀଳ ଘଟଣା, ପୋଲିସ ଗୁରୁତର ସହିତ ନେଇଛି। ସମାଜସେବୀ ଆମ ସହିତ ଋତୁପୂର୍ଣ୍ଣା ମ୍ୟାଡାମ ଯୋଡ଼ି ହୋଇଛନ୍ତି। ମ୍ୟାଡାମ, ମହିଳା ଭାବରେ ମୋ ପାଟିରେ ଶବ୍ଦ ନାହିଁ, ଆପଣଙ୍କୁ ପ୍ରଶ୍ନ କ'ଣ କରିବି? ଇଏ ରାଜ୍ୟରେ ଯୋଉ ନନଷ୍ଟପ୍ ଭାବରେ ଏଭଳି ଘଟଣା ଘଟି ଚାଲିଛି, ଗୋଟେ 16 ବର୍ଷର ଝିଅ ସାଙ୍ଗକୁ ବହି ଫେରାଇବାକୁ ଯାଉଛି, ତାକୁ 3 ଜଣ ଦୁର୍ବୃତ୍ତ ତା ମୁହଁରେ କପଡ଼ା ବାନ୍ଧି ନେଇଯାଉଛନ୍ତି। ଯଦିଓ ଗଣଦୁଷ୍କର୍ମ ଉଦ୍ଦେଶ୍ୟରେ ନେଇଥିଲେ ନା ଆଉ କିଛି ଉଦ୍ଦେଶ୍ୟରେ ନେଇଥିଲେ ଯଦିଓ ଜଣାପଡ଼ିନାହିଁ, କିନ୍ତୁ ତାକୁ ଜଣେ ପେଟ୍ରୋଲ ଢାଳି ମାରିଦେବାକୁ ଉଦ୍ୟମ କରାଯାଉଛି। ଏଭଳି ଘଟଣା ଯେ ଆମ ସଭ୍ୟ ସମାଜକୁ ଲଜ୍ଜିତ କରୁଛି। କେତେ ମହିଳାଙ୍କ ସୁରକ୍ଷାକୁ ନେଇକି ଆଲୋଚନା କରିବା?
ନିଶ୍ଚିତ ଭାବରେ ଏହା ଏକ ଲଜ୍ଜା, ଲଜ୍ଜା ଓ ଲଜ୍ଜା। କିନ୍ତୁ ଆପଣଙ୍କୁ ମୁଁ କହି ରଖିବାକୁ ଚାହିଁବି, ଏଇଟା ଗୋଟିଏ ଦିନର ରିଆକ୍ସନ ନୁହେଁ। ଦୀର୍ଘ ଦିନ ଧରି ଯୋଉ ଆଇନ ଶୃଙ୍ଖଳା ବ୍ୟବସ୍ଥା ଭୁଷୁଡିଛି ଏବଂ ଏଥିରେ ଯୋଉ କନଭିକ୍ସନ ରେଟ୍, ଯୋଉ ଦୋଷୀ ଦଣ୍ଡ ପାଇବାର ଯୋଉ ରେଟ୍ କମି ଚାଲିଛି ଧୀରେ ଧୀରେ, ସୋ that ଆମର ଯୋଉମାନେ କ୍ରିମିନାଲ, ଯୋଉମାନେ କ୍ରାଇମ କରୁଛନ୍ତି, ସେମାନଙ୍କ ମନରୁ ପୁରା ଭୟ ଛାଡି ଯାଇଛି ଏବଂ ତାକୁ ଆହୁରି ଘିଅ ଡାଳୁଛି ଆମର କରପ୍ଟ ସିଷ୍ଟମଟା। ଇଭିନ୍ ପୁଲିସ, ଆପଣ ଯେତେ ଯାହା କୁହନ୍ତୁ, ଆଜି ବି ଗୋଟେ ଥାନାରେ କୌଣସି ଝିଅ ବା କୌଣସି ସ୍ତ୍ରୀ ଲୋକ ଯଦି କମ୍ପ୍ଲେନ କରିବାକୁ ଯାଉଛି, ଆପଣ ବାଲେଶ୍ୱର ଘଟଣାରୁ ଜାଣିଲେ ସେମାନେ କେତେ ତତ୍ପର ଅଛନ୍ତି ତାକୁ ଆଡ୍ରେସ କରିବା ପାଇଁ ସେ ଇସ୍ୟୁକୁ। ଏବଂ ତୃତୀୟ, ଯୋଉମାନେ ଲେଜିସ୍ଲେଟର, ଯୋଉମାନେ ନେତାମାନେ ଅଛନ୍ତି, ସେମାନେ VIP protection, law and ଅର୍ଡରକୁ ଗୁରୁତ୍ୱ ଦଉଛନ୍ତି, ପୁଲିସକୁ ସେଇଥିରେ ୟୁଜ କରୁଛନ୍ତି, ଯୋଉଟା ଇନଭେଷ୍ଟିଗେସନ ପୁଲିସ ତାକୁ ସେପାରେଟ କରୁନାହାନ୍ତି, ଦେଶରେ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ତେଣୁ ଯୋଉଥିପାଇଁ ଆଜି ସିଟିଜେନ୍ସ ମାନଙ୍କର କ୍ଷତି ହଉଛି। ଏଠି ଆପଣ ଦେଖିବେ, ପଲିଟିକ୍ସ କିଏ ଖେଳନ୍ତୁ, ଆମର କିଛି କହିବାର ନାହିଁ, ବଟ୍ କ୍ଷତିଗ୍ରସ୍ତ ତ ସିଟିଜେନ୍ସ ହଉଛି ନା, ସେ ଛୋଟ ଛୁଆଟି ନାବାଳିକାଟି ହଉଛି ନା, ଯିଏ ପୋଡି ମରୁଛି ସିଏ ହଉଛି ନା।
ସିଷ୍ଟମ is ନାଉ ମାନେ
ଲୋକଙ୍କର କିଛି ଲୋକଙ୍କର ପ୍ରତିକ୍ରିୟା ଆମେ ଶୁଣୁଥିଲୁ। ଲୋକେ ଭୟ କରୁଛନ୍ତି, ଆମେ ଝିଅ ବୋହୂକୁ ବାହାରକୁ ଛାଡ଼ିବୁ ନା ନାହିଁ, ଝିଅଟିକୁ କଲେଜକୁ ସ୍କୁଲକୁ ଛାଡ଼ିବୁ ନା ନାହିଁ। ବାପା ମା ଆଜି ଚିନ୍ତା କରୁଛନ୍ତି 100 ଥର, କାହିଁକି ନା ଝିଅଟିଏ ରାସ୍ତାରେ ସୁରକ୍ଷିତ ନୁହେଁ। ଆମେ ଯେତେବେଳେ ମ୍ୟାଡାମ ଦେଖୁଛୁ ଗୋଟେ ଘଟଣା ଘଟୁଛି, ତାପରେ ହଇଚଇ ସୃଷ୍ଟି ହେଉଛି, ହଡ଼କମ୍ପ ହେଉଛି, ତନାଘନା ହେଉଛି, ତାପରେ ସମସ୍ତେ ଯେମିତି ସାଇଲେଣ୍ଟ ହେଇଯାଉଛନ୍ତି, ସବୁକିଛି ଶାନ୍ତ ପଡ଼ିଯାଉଛି, ସମସ୍ତେ ଯେମିତି ଗୋଟେ ନିଦା ବିଷ୍ଣୁ ସାଜିଛନ୍ତି, ଯେମିତି ଲାଗୁଛି ସବୁକିଛି ଠିକଠାକ ଚାଲିଛି। ତ ଇଏ ଯୋଉ ବିଧି ବ୍ୟବସ୍ଥାକୁ ନେଇକି ବର୍ତ୍ତମାନ ଅନେକ ପୁଳା ପୁଳା ପ୍ରଶ୍ନ ଉଙ୍କି ମାରୁଛି କି? କାହିଁକି ନା ସବୁଠି ମହିଳା କେତେ ଯୋଉ ନାରା କାଗଜ କଲମରେ ସୀମିତ ରହିଯାଉଛି କି? ଗୋଟେ ଘଟଣା ଘଟୁଛି, ଆମେ ତାକୁ ପ୍ରତିବାଦ କରୁଛେ, ତାପରେ ଏକଦମ ସମସ୍ତେ ସାଇଲେଣ୍ଟ।
ଆବସୋଲ୍ୟୁଟଲି। ଗୋଟେ ଆପଣ ଦେଖନ୍ତୁ, ଏପର୍ଯ୍ୟନ୍ତ ବିରୋଧୀ ଆଉ ସରକାର ମିଶିକିରି ଗୋଟେ ହାଇ ଲେବୁଲ କମିଟି କଲେଣି କି how to address this kind of serious issue, ଯୋଉଟା ଦିନକୁ ଦିନ ବଢି ଚାଲିଛି, crime rate against women and children. Children ମାନଙ୍କ ପାଇଁ, ଛୋଟ ଛୁଆଙ୍କ ପାଇଁ ବି କନଭିକ୍ସନ ରେଟ୍ ବହୁତ ଲୋ ଅଛି। ଗତ ସରକାର ଆସେମ୍ବଲିରେ ସରକାର ଦେଇଥିଲେ ଯେ 15% ମାତ୍ର ଲୋକ ଯୋଉମାନେ ଯାଉଛନ୍ତି ଜେଲକୁ, ସେମାନଙ୍କ ଭିତରୁ ମାତ୍ର 15% କୁ ସଜା ମିଳୁଛି। 10% ମହିଳାଙ୍କ କ୍ଷେତ୍ରରେ ଯୋଉମାନେ କ୍ରାଇମ କରୁଛନ୍ତି ତାଙ୍କୁ ସଜା ମିଳୁଛି। ତ ବାକି 90% ଯୋଉ ଖସିଗଲେ, ସେମାନେ ଆଉ ଥରେ କ୍ରାଇମ କରିବାର ତାଙ୍କୁ ମାନେ ବଳ ମିଳିଗଲା ଏବଂ ସେମାନେ ଆଉ 90% ଲୋକଙ୍କୁ କହିଲେ, ଭାଇ କିଛି ଅସୁବିଧା ନାହିଁ, ତମେ କ୍ରାଇମ କର, ଆମେ ଖସିଯିଗଲୁ, ତମେ ବି ଖସି ଯାଇପାରିବ। ତ these are the mind set ଯୋଉଟା କ୍ରିଏଟ ହେଇଗଲା ଗୋଟେ 70 ବର୍ଷ ଧରିକିରି ଯୋଉ ସ୍ତ୍ରୀ ଲୋକମାନଙ୍କ ପ୍ରତି ଅତ୍ୟାଚାର ପରେ କୌଣସି ଆକ୍ସନ ହେଲା ନାହିଁ, ଯୋଉଥିପାଇଁ ଆଜି ଦିନରେ ନିର୍ଭୟା ଭଳିଆ କାଣ୍ଡଠୁ ଆରମ୍ଭ କରିକି ଆଜି ଏ ଛୋଟ ଛୁଆ ପର୍ଯ୍ୟନ୍ତ ଆମେ ପହଞ୍ଚି ସାରିଲେଣି। କିନ୍ତୁ କଥା ହଉଛି ଯେ ଆମେ ପ୍ରକୃତରେ ସିରିୟସ କି, ଗୋଟେ ଏଣ୍ଟାୟାର ସିଷ୍ଟମ ସିରିୟସ କି to address the women issue and children's issue properly? ଏଟା ଆପଣ ବି ଭାବି ପାରୁନଥିବେ, କାରଣ ଆପଣ ଦେଖନ୍ତୁ, ଗୋଟେ ଘଟଣା ଘଟିଲେ ମିଡିଆ will be active, କିନ୍ତୁ ତାପରେ ଆପଣ ମମିତା, ବବିତା, ବାକି ଯେତେ ସବୁ ଆମର ହେଇଛି ଘଟଣା, ସେ ସବୁ ଫାଇଲ ତଳେ ଚାପି ହେଇକି ରହିଛି।
ଏକ୍ଜାକ୍ଟଲି, ସେଇଥିପାଇଁ ଆପଣଙ୍କୁ ଏ କ୍ୱେଶ୍ଚିନ୍ ରଖିଲି। ଯେତେବେଳେ ଘଟଣା ଘଟୁଛି, ସବୁ ରାଜନୈତିକ ଦଳ ଆମେ ସମସ୍ତେ ଏକଜୁଟ ହେଇ ସ୍ୱର ଉଠାଉଛେ, ଆମ ମହିଳାଙ୍କୁ ନ୍ୟାୟ ମିଳୁ, ଲଜ୍ଜାଜନକ ଘଟଣା ଓଡ଼ିଶାରେ ନ ଘଟୁ, ଆମ ରାଜ୍ୟ ସୁରକ୍ଷିତ ରହନ୍ତୁ। କିନ୍ତୁ ଯେତେବେଳେ ଘଟଣା ଟିକେ ଥମି ଯାଉଛି, ସମସ୍ତେ ଯେମିତି ସାଇଲେଣ୍ଟ ହେଇଯାଉଛନ୍ତି। ଇଏ ଆମ ସିଷ୍ଟମରେ ଗୋଟେ ପରିବର୍ତ୍ତନ ହେବା ଦରକାର କି? ସରକାର ଏ ଦିଗରେ କଠୋର ହେବାର ଆହୁରି ଆବଶ୍ୟକତା ରହିଛି କି, ଯେଉଁମାନେ ଏଭଳି କାଣ୍ଡ ଘଟାଇବା ପୂର୍ବରୁ 100 ଥର ଚିନ୍ତା କରିବେ, ଯେମିତି ଅନ୍ୟ ଦେଶରେ ରହିଛି?
ଏକଦମ। ଆପଣ ଏପର୍ଯ୍ୟନ୍ତ ଇନଭେଷ୍ଟିଗେଟିଭ ପୋଲିସଟାକୁ ଅଲଗା କଲେଣି କି? ଅଲଗା ପୋଲିସ ସିଷ୍ଟମ ହେଲାଣି କି ସିଟିଜେନଙ୍କ ପାଇଁ? ଆପଣ ପୁରା ଯୋଉଠି ପୋଲିସ ଷ୍ଟେସନରେ 50ଟା ପୋଲିସ ଅଛନ୍ତି, ସେଥିରୁ 30ଟା ଲାଗିଥିବେ ଭିଆଇପି ମାନଙ୍କୁ ପ୍ରୋଟେକ୍ସନ ଆଉ ଲ ଆଣ୍ଡ ଅର୍ଡର ଦେଖିବାକୁ, 20ଟି କନେଷ୍ଟବଳ ଥିବେ ସେଠି ଯାଇକିରି କିଏ ରେପ୍ ହେଲା, କିଏ ସେ ମର୍ଡର ହେଲା, କାହାର ଚୋରି ହେଲା, କାହାର ହତ୍ୟା ହେଲା, ଇନଭେଷ୍ଟିଗେସନ କରିବା ପାଇଁ ସବ୍ ଇନ୍ସପେକ୍ଟର ନଥିବେ, ଲେଡି ସବ୍ ଇନ୍ସପେକ୍ଟର ନଥିବେ। ଆପଣ ସେଇ ଯୋଉ ସିଷ୍ଟମଟା ଯୋଉ ଅଲରେଡି ଡିଫଙ୍କ୍ଟ ଅଛି, ସେଇଟାକୁ ଷ୍ଟ୍ରେନ୍ଥେନ କରିବା ପାଇଁ who is raising the voice? କିଏ କହୁଛି କଣ, ବିଗତ ଦିନରେ କଣ ମିଷ୍ଟେକ୍ ଅଛି ଆଉ ଆଜି ଦିନରେ କଣ 1, 2, 3, 4, 10ଟା ପଏଣ୍ଟ କିଏ କହିଲେଣି ଯେ ଏଇଟା ପଏଣ୍ଟ ଆମେ ସୁଧାରି ଦେଲେ, ତା ପାଇଁ ଏତିକି ବଜେଟ ଆମେ ଆଲୋକେସନ କଲେ, ଏଇଟା କ୍ୟାବିନେଟରେ ପାସ୍ କଲେ ହୁଏତ ଏଇ ଜିନିଷଟାକୁ ସୁଧାରିବା ପାଇଁ ଆମେ ସକ୍ଷମ ହେଇପାରିବୁ। ଜୁଡିସିଆରୀ ଭିତରେ ମଧ୍ୟ ତତ୍ପର ଥିବା ଦରକାର ଯେ ଏତେ ଗୁଡା ଯୋଉ ୟା ପାଇଁ ବୋଲିକି ସୁଓ ମୋଟୋ କଗ୍ନିଜେନ୍ସ ନେଇକିରି କହିବା କଥା ଜୁଡିସିଆରୀ ଯେ ଭାଇ, ଏନଫ is enough and ଏବେଠୁ ସରକାର ଏଇ ଏଇ ନୀତି ପ୍ରଣୟନ କରନ୍ତୁ ବା ଏଇ ଏଇ ଜିନିଷ ସିଷ୍ଟମ ତିଆରି କରନ୍ତୁ, ସୋ that ଆଉ ବର୍ଷେ ପରେ ହୁଏତ ଏମିତି ହବ ନାହିଁ।
ମ୍ୟାଡାମ ଋତୁପର୍ଣ୍ଣା ମ୍ୟାଡାମ, ମହିଳା ସୁରକ୍ଷାକୁ ନେଇକି ମୋର ମଧ୍ୟ ଆପଣଙ୍କ ସହିତ ଅନେକ ଥର ଆଲୋଚନା ହୋଇଛି। ଆମେ ଦେଖିଲୁ ନିକଟରେ ବାଲେଶ୍ୱର ଏଫଏମ୍ ଛାତ୍ରୀ ମୃତ୍ୟୁ ଘଟଣା ସାରା ରାଜ୍ୟ କାହିଁକି ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଗୋଟେ ହଇଚଇ ସୃଷ୍ଟି କରିଛି। ଏ ନିମାପଡ଼ା ବଳଙ୍ଗାର ଏ ଘଟଣା ଇଏ ସଭ୍ୟ ସମାଜ ଉପରେ ଗୋଟେ ବଡ଼ କୋଶ୍ଚିନ୍ ଲଗାଇଛି କି ନାରୀ ସମାଜ ପ୍ରକୃତରେ କେତେ ସୁରକ୍ଷିତ? କଣ ପାଇଁ ବର୍ତ୍ତମାନ ଝିଅମାନେ ଆକ୍ରୋଶର ଶିକାର ହେଉଛନ୍ତି? ସମାଜସେବୀ ଭାବରେ ଏଇ ଘଟଣା ଆପଣଙ୍କୁ ବ୍ୟକ୍ତିଗତ ଭାବରେ କେତେ ବ୍ୟଥିତ କରୁଛି ମ୍ୟାଡାମ?
ମୋତେ ତ ବହୁତ ବ୍ୟଥିତ କରୁଛି, କିନ୍ତୁ we all are responsible for that. ଆମେ ପାଶ୍ଚାତ୍ୟ ସଭ୍ୟତାକୁ ଆପଣେଇ ନେଲୁ, ଆମ ପୁଅ ହଉ କି ଝିଅ ହଉ ତାକୁ ଆମର ଭାରତୀୟ ସଂସ୍କାର ସଂସ୍କୃତି ଶିଖେଇଲୁ ନାହିଁ ଏବଂ ପୁଅ ଝିଅ ଭିତରେ ଯୋଉ ବ୍ୟବଧାନରେ ଆମେ ତାକୁ ଝିଅଟିକୁ କିଭଳି ଚକ୍ଷାରେ ଦେଖିବା ଦରକାର, ତାକୁ।
ଦେଖେ, ତୁ ଚିଜ ବड़ी है, ମସ୍ତ ମସ୍ତ କହିକି ଦେଖେ।
କେବଳ ଆପଣ ନୁହନ୍ତି ମ୍ୟାଡାମ, ଆପଣ ଯୋଉ କଥା କହିଲେ ସିଷ୍ଟମରେ ପରିବର୍ତ୍ତନ ହେବା ଦରକାର, ଏହାର ଦାୟିତ୍ୱ କେବଳ ସରକାରଙ୍କ ନୁହେଁ ଏବଂ ସମସ୍ତଙ୍କର ଏଥିରେ ଦାୟିତ୍ୱବୋଧ ରହିଛି। ଧନ୍ୟବାଦ ଋତୁପର୍ଣ୍ଣା ମ୍ୟାଡାମ। ଏବଂ ଆଶା କରିବା ଏଭଳି ଯୋଉ ଘଟଣା ଘଟୁଛି ଏ ଦିଗରେ ଦେଖ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବା ଦରକାର। ଏମ୍ସ ବଳଙ୍ଗାରେ ଯୋଉ ଘଟଣା ଘଟିଲା, ପିପିଲି ମେଡିକାଲରୁ ଏମ୍ସକୁ ପୀଡ଼ିତାଙ୍କୁ ସ୍ଥାନାନ୍ତରିତ କରାଯାଇଛି। 3 ଜଣ ଦୁର୍ବୃତ୍ତ ଆସି ଛାତ୍ରୀଙ୍କ ଦେହରେ ନିଆଁ ଲଗାଇ ଦେଇଥିଲେ, ଯାହା ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା। ତାଙ୍କ ଦେହ ଜଳୁଥିଲା ପାଖାପାଖି।